କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଆଙ୍କୁଶପୁର ଗ୍ରାମରେ ଥିବା ବୁଢ଼ୀଘରା ଠାକୁରାଣୀ ମନ୍ଦିର ପରିସରରେ ନିମଖଣ୍ଡି ମଣ୍ଡଳୀ ତରଫରୁ ବିଜେପି କର୍ମକର୍ତ୍ତା ମାନଙ୍କୁ ନେଇ ସଦସ୍ୟତା ଅଭିଯାନ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୃଷକ ମୋର୍ଚ୍ଚା ସଭାପତି ଚିନ୍ମୟ ନନ୍ଦ ମହାରାଜ, ସମ୍ମାନିତ ଅତିଥି ମଣ୍ଡଳ ସଭାପତି ଚଣ୍ଡୀଚରଣ ସାହୁ, ବୋରିଗାଁ ସରପଞ୍ଚ ପ୍ରତିନିଧି କୃଷ୍ଣଚନ୍ଦ୍ର ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ବୈଠକ ବୁଥ ସଭାପତି ପଞ୍ଚାୟତର ପ୍ରମୁଖଙ୍କୁ ନେତୃତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତର ପ୍ରତି ୱାର୍ଡର ଶତାକ ଯୁବକ ଓ ଜନସାଧାରଣ ଯୋଗ ଦେଇଥିଲେ। ଲୋକଙ୍କ ସହ ମିଶି କେନ୍ଦ୍ର ଓ ରାଜ୍ୟରେ ଥିବା ବିଜେପି ନେତୃତ୍ୱାଧୀନ ସରକାରର ଜନହିତ କର ଯୋଜନା ସମ୍ପର୍କିତ ଲୋକଙ୍କୁ ବୁଝାଇବା ପରେ ସକ୍ରିୟ ସଦସ୍ୟ କିପରି ଆପଣାଇବ ତାହା ଉପରେ ମୁଖ୍ୟ ଅତିଥି ଶ୍ରୀ ମହାରାଜ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ମଣ୍ଡଳ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଅଭିଯାନ ପ୍ରସ୍ତୁତ ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ହୋଇଥିବା ସୁଭଦ୍ରା ଯୋଜନା କିପରି ମହିଳାମାନେ ଲାଭଦାୟକ ହୋଇପାରେ ବୋଲି ମଣ୍ଡଳ ସଭାପତି ଚଣ୍ଡୀଚରଣ ସାହୁ ସୂଚନା ଦେଇଛନ୍ତି। ଏହି ବୈଠକରେ ବାବୁଲା ପାତ୍ର, ରବୀନ୍ଦ୍ର ସାହୁ, ବଦ୍ରି ନାରାୟଣ ସାବତ, କୋକୁନ ଦୋରା, ସୁଶାନ୍ତ, ବିକ୍ରାନ୍ତ, ଶ୍ରୀନିବାସ, ସୁରେଶ ଗୈଡ଼, ବିରାଜ, ମାର୍କଣ୍ଡ ପାଣିଗ୍ରାହୀ, ବିଦେଶ ଦାସ, ରୁବନ କୁମାରଙ୍କ ସମେତ ଗ୍ରାମର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। କୁକୁଡ଼ାଖଣ୍ଡି ରୂପୀ କୃଷ୍ଣମୂର୍ତ୍ତି ରିପୋର୍ଟ।